ଶେଖର ପଟ୍ଟନାୟକ। ଆମେ କଳିଙ୍ଗର କାମରେ ଇଜାକ୍ କମ୍ପାନୀ ଅଣ୍ଡରରେ କାମ କରୁଥିଲୁ। ଦୀର୍ଘ 5 ମାସ ହେଲା ସେ ଆମକୁ ଦରମା ନ ଦେଇ ଆମର ଭାଇମାନେ ବହୁତ ଅସୁବିଧାରେ ଅଛନ୍ତି। ସେ ଆମକୁ ଦରମା 5 ମାସ ହେଲା ଦେଇନାହିଁ। ଆଉ ଆମେ ଏହା ନେଇ ଆମେ ଯାଇଥିଲୁ ପାରାଦୀପ ଆଇସିକି ଜଣେଇଛୁ। ତାପରେ ଲେବର କମିଶନ ଯିଏ ଅଛନ୍ତି ଆମର ପାରାଦୀପର, ତାଙ୍କୁ ବି ଜଣେଇଛୁ। ସେମାନେ କହୁଛନ୍ତି ଆଉ 7 ଦିନ ସମୟ ମାଗୁଛନ୍ତି, କିନ୍ତୁ ସେମାନେ ଏମିତି ଆଜିକାଲି କହି ଦୀର୍ଘ 2 ମାସ ହେଲା ଗଡ଼େଇ ଚାଲୁଛନ୍ତି, ଦରମା ଦଉନାହାନ୍ତି। ଆମ ଭାଇମାନେ ସବୁ ଅସୁବିଧାରେ ଅଛନ୍ତି। ତେଣୁକରି ଆମେ ଦୁଇ ଜାଗା ଜଣେଇଲା ପରେ ଅବି ଆସି ଲେବର ପାଖରେ ଗୁହାରି ଜଣେଇଛୁ। ତେଣୁ ସିଏ ଆମକୁ କିଛି ସମୟ ଦେଇଛନ୍ତି। ଯଦି ସେ ଆମର ପୂରଣ ନ ହୁଏ, ତାହେଲେ ଆମେ ଏଇ ଆଗରେ ଲେବର ଅଫିସ ଆଗରେ ଧାରଣା ଦେଇ ଦୀର୍ଘ ଦିନ ଯାଏ ବସିବୁ। ଆଉ ଆମର ଦାବି, ଆମକୁ ଏତେ ଦିନ ଯାଏ ଯୋଉ କମ୍ପାନୀ ଆମେ କାମ କରୁଥିଲୁ, ସେ କମ୍ପାନୀ ଅବି କାମ ସରିନାହିଁ। ଆମର ଏତେ ଭାଇମାନେ ସବୁ ହଇରାଣ ହଉଛନ୍ତି। ସେମାନଙ୍କୁ ଆମକୁ ସେ କଳିଙ୍ଗରେ ସ୍ଥାୟୀ ନିଯୁକ୍ତି ମିଳୁ ଆଉ ଆମର ଦାବି ପୂରଣ କରାଯାଉ। ଆମର 5 ମାସର ଭାଇ 15 ଲକ୍ଷ ଭଳିଆ ଆମର ପଇସା ସେମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆଜିକାଲି କହି ଏମିତି ଦୀର୍ଘ 2 ମାସ ହେଲା ଗଡ଼େଇ ଚାଲୁଛନ୍ତି। ଆଉ ଏଥିପାଇଁ ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ। ଏବେ ଲେବର କମିଶନର ଯାହା କରିବେ। ଆଉ ଲେବର କମିଶନର ଆମକୁ 7 ଦିନ କମ୍ପାନୀ ତରଫରୁ ସମୟ ସେମାନେ ମାଗୁଛନ୍ତି। ସେମାନେ ଆମକୁ ସାହାଯ୍ୟ କରିବା ବଦଳରେ ଆମକୁ କହୁଛନ୍ତି କମ୍ପାନୀକି 7 ଦିନ ସମୟ ଦିଆଯାଉ। ଆମେ ତଥାପି ତାଙ୍କ କଥାରେ ଆଜି 7 ଦିନ ଯାଏ ଆମେ ଅପେକ୍ଷା କରୁ। 7 ଦିନ ନହେଲେ ଦୀର୍ଘକାଳ ଯାଏ ଏଇଠି ଆମେ ଧାରଣା ଦେଇ ବସିବୁ ଲେବର ଅଫିସ।
କରୁଣାକର ଦଳାଇ, ଘର ପାରାଦୀପ। ଆସି 5 ମାସ ହେଲା ଦରମା ପାଇନୁ। କମ୍ପାନୀରେ 3 ବର୍ଷ ହେଲା କାମ କରୁଥିଲୁ। 5 ମାସ ହେଲା ଦରମା ପାଇନୁ। ଏବେ କମ୍ପାନୀ ଆମର ଗେଟ୍ ପାସ୍ କରୁନି, କମ୍ପାନୀ ବାହାର କରିଦେଉଛି। KICT ଅଣ୍ଡରରେ ଇଜା କମ୍ପାନୀରେ କାମ କରୁଥିଲୁ। 5 ମାସ ହେଲା ଦରମା ବାକି ରହିଛି। ଆମକୁ ବାରମ୍ବାର ଆଜିକାଲି ଆଜିକାଲି କହିକିରି 5 ମାସ ହେଲା ଦରମା ଦଉନାହାନ୍ତି। ବର୍ତ୍ତମାନ ପାଇଁ 15 ତାରିଖ ଗେଟ୍ ପାସ୍ ବନ୍ଦ କରିଦେଇଛନ୍ତି। 3 ବର୍ଷ ହେଲା ସେ କମ୍ପାନୀରେ ଆମେ କାମ କରୁଥିଲୁ। ଆମେ ପାରାଦୀପ ଥାନାରେ ଜଣେଇଛୁ। ତାପରେ ଲେବର କମିଶନ କତିକି ଆସିଥିଲୁ, ଲେବର ଅଫିସର, ଆସିଷ୍ଟାଣ୍ଟ ଅଫିସର କତିକି। ସେ ବର୍ତ୍ତମାନ ଆମକୁ କହୁଛନ୍ତି ଯେ ତମେ ବର୍ତ୍ତମାନ 7 ଦିନ ଟାଇମ୍ ନିଅ, ଯଦି ତମେ ଆମକୁ ବାଇରେ ପଠେଇବ, ତାହେଲେ ଆମକୁ କିଛି ଟାଇମ୍ ନେଲେ ଆମେ ଆଉ କିଛି କରିପାରିବୁନି। ସେମାନେ ବର୍ତ୍ତମାନ କମ୍ପାନୀ ସାହାଯ୍ୟ କରିକିରି ଆମକୁ ଏମିତି ହଇରାଣ କରୁଛନ୍ତି। ଆଉ